ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ, ଯିଏ ଉତ୍କଳ ଚାମ୍ବର ଅଫ କମର୍ସରେ ଅଛନ୍ତି। ମନୋଜ, ଯୋଉ ବଜେଟ ଆସିଲା ତାକୁ ନେଇକି ଦଳର ଫୋକସ କଣ ରହିଛି, ଇମ୍ପ୍ଲିମେଣ୍ଟେସନ କଣ ରହିଛି, ଇଣ୍ଟେନସନ କଣ ରହିଛି ଏବଂ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବକୁ କେମିତି ମାତ୍ରାରେ ଆମେ ଡିଫାଇନ କରିବା?
ଦେଖନ୍ତୁ ସ୍ମୃତି ଲଗ୍ନା, ଆମେ ଅଛୁ Utkal Chamber of Commerce and Industry ପରିସରରେ। ମୋ ସହିତ ଅଛନ୍ତି Utkal Chamber of Commerce and ଇଣ୍ଡଷ୍ଟ୍ରିର ବୋର୍ଡ ଅଫ୍ ଡିରେକ୍ଟରଙ୍କ ମେମ୍ବର ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ବଜେଟରେ ଏଥର ଗୁରୁତ୍ୱ ଦିଆଯାଇଛି କୃଷିକୁ ଅଧିକ ନା ଆଉ କିଛି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ମହୋଦୟଙ୍କୁ ଏତେ ସୁନ୍ଦର ବାଲାନ୍ସ ବଜେଟ୍ ଉପସ୍ଥାପନ କରିଥିବାରୁ। ଆଉ ଏ ବର୍ଷର ବଜେଟରେ ଯେଉଁ କୃଷି ଆଉ ସୋସିଆଲ ସେକ୍ଟରକୁ ଯେଉଁ ପ୍ରାଥମିକତା ଦିଆଯାଇଛି, ତା ପାଇଁ ସେ ବିଶେଷ ଧନ୍ୟବାଦର ପ୍ରାର୍ଥୀ। କୃଷି କ୍ଷେତ୍ରରେ ବିଶେଷ କରି ମୁଁ କହିବାକୁ ଚାହେଁ କି ଫାର୍ମର୍ସ ମାନଙ୍କ ଭିତରେ ଗୋଟେ ବଡ଼ ରୋଷ ଥିଲା, ଦ୍ୱେଷ ଥିଲା କି MSP ସେମାନେ ପାଉନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି। ତାକୁ ସେ ଗୋଟେ ନୂଆ ଫର୍ମୁଲାରେ ପକେଇ ଏ ବର୍ଷ ସେ କ'ଣ କରିଛନ୍ତି, MSPକୁ ଯେଉଁ ମିନିମମ୍ କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ 1.5 ଟାଇମ୍ସ, ତାକୁ ଦେଢ଼ ଗୁଣ କରିକିରି MSP fix କରିଦେଇଛନ୍ତି କେବଳ ଖରିଫ ଫସଲ ପାଇଁ। ରବି ପାଇଁ କରିନାହାନ୍ତି, ହୁଏତ ରବି ପାଇଁ ବି କରିପାରନ୍ତି ଆଗାମୀ ଦିନରେ, ବଟ୍ ଖରିଫ ପାଇଁ ସେ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ କିଷାନ ଭାଇମାନେ ୟାର ଲାଭବାନ ହେବେ।
ଓଭରଅଲ୍ ଏହା ଚାଷୀମାନଙ୍କୁ ବେନିଫିଟ୍ ଦେବ କି?
ୟା ଯୋଗୁଁ ଚାଷୀମାନଙ୍କର ଯେଉଁ MSPର ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁ ଟ୍ରେଡର୍ସ ମାନେ और ଯେଉଁ ମଧ୍ୟସ୍ଥି ମାନେ ଯେଉଁ ବାଟମାରଣା କରୁଥିଲେ, ଯେଉଁମାନେ ପଇସା ପାଇପାରୁନଥିଲେ, ସେଟା ସେମାନେ ନିଶ୍ଚିତ ଭାବରେ ପାଇବେ। ତା ଅପେକ୍ଷା କୃଷି କ୍ଷେତ୍ରରେ ଯେଉଁ କିଷାନ କ୍ରେଡିଟ୍ କାର୍ଡର ବ୍ୟବସ୍ଥା ହେଇଛି, ଯେଉଁଟାକି ସେ ଏବେ ତାକୁ ସେକ୍ଟରକୁ ବଢ଼େଇ ଦେଇଛନ୍ତି, ଆଗାମୀ ଦିନରେ ତାକୁ ଅନ୍ୟ ମତ୍ସ୍ୟ ଚାଷୀ ଓ ଅନ୍ୟମାନେ ବି ପାଇପାରିବେ। ଆଉ ଗୋଟେ ଭଲ ଆନିମାଲ ହଜବେଣ୍ଡରୀ ସେକ୍ଟରରେ ବିଶେଷ କରି ମୁଁ କହିବାକୁ ଚାହେଁ କି ଡେରି ଫାର୍ମିଂକୁ ପ୍ରୋତ୍ସାହିତ କରିବା ପାଇଁ ସେ ଏ ବର୍ଷ ଯେଉଁ କାଉଡଙ୍ଗ ମ୍ୟାନ୍ୟୁର, କାଉଡଙ୍ଗ ଥ୍ରୁ ବାୟୋଗ୍ୟାସ୍ ତିଆରି କରିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେଇ ହିସାବରେ ପୋଲ୍ଟ୍ରି ଲିଟରକୁ ସେଇ ଗ୍ୟାସ୍ ମାଧ୍ୟମରେ ୟୁଜ୍ କରାଯାଇପାରେ। ସେଭଳିଆ ଯେଉଁ କେତେଟା ନୂଆ ନୂଆ ପଦକ୍ଷେପ ନେଇଛନ୍ତି, ସେ ତା ପାଇଁ ମୁଁ ଭାରି ଖୁସି। କୃଷି
ଓଡ଼ିଶା କଣ୍ଟେକ୍ସଟରେ ଯଦି କହିବା, ଆପଣ ଓଡ଼ିଶା କଣ୍ଟେକ୍ସଟରେ ବଜେଟକୁ କେମିତି ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ବେନିଫିଟ୍ ହେବ?
ଦେଖନ୍ତୁ, କୃଷିର ବେନିଫିଟ୍ ହେଲେ ଓଡ଼ିଶା ଚାଷୀ ବେନିଫିଟ୍ ହେବେ। କିନ୍ତୁ ଆପଣ ଯଦି ସ୍ପେସିଫିକ୍ ପଚାରିବେ, ଯେଉଁ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକଲବ୍ୟ ବିଦ୍ୟାଳୟ କରିଛନ୍ତି, ଯେଉଁଟା ଆମର ନବୋଦୟ ବିଦ୍ୟାଳୟ ସହିତ ସମାନ ରହିବ। ଯେହେତୁ ଆମର ଓଡ଼ିଶା ପପୁଲେସନ୍ ପାଖାପାଖି 23% ହେଉଛନ୍ତି ଟ୍ରାଇବାଲ, ତେଣୁ ସେମାନଙ୍କୁ ଗୋଟେ ଶିକ୍ଷାର ଭଲ ସୁବିଧା ମିଳିବ। ଦ୍ୱିତୀୟରେ 2 ଲକ୍ଷ 4 କୋଟି ଟଙ୍କା 99ଟା ସ୍ମାର୍ଟ ସିଟି ପାଇଁ ଆଲୋକେଟ୍ କରାହେଇଛି। ଆଉ ଯେହେତୁ ଭୁବନେଶ୍ୱର ହେଉଛି ସାରା ଦେଶର ପ୍ରଥମ ସ୍ମାର୍ଟ ସିଟି, ସୋ ତେଣୁ ଆମକୁ ବହୁତ ପଇସା ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ। ସୋ ଓଭରାଲି ବାକି ଧରନ୍ତୁ 600 ଷ୍ଟେସନକୁ ଅପଗ୍ରେଡେସନ କରାହେବ, ତେଣୁ ନିଶ୍ଚୟ ଓଡ଼ିଶାରେ କିଛି ଷ୍ଟେସନ ବି ଅପଗ୍ରେଡେସନ ହେବ। ତ ଏଇଭଳି ହିସାବରେ ବାକି ଆପଣଙ୍କ ଦେଖନ୍ତୁ, IIT NITର ଷ୍ଟୁଡେଣ୍ଟମାନଙ୍କୁ ଯେଉଁ 1 ଲାଖ କ୍ରୋର ବଜେଟ୍ ଆଲୋକେସନ କରାହେଇଛି ରିସର୍ଚ୍ଚ ଓରିଏଣ୍ଟେଡ୍, ସୋ ସେଥିରେ ବି ମୁଁ ଭାବୁଛି ଯେ ଓଡ଼ିଶାର ଷ୍ଟୁଡେଣ୍ଟମାନେ ବେନିଫିଟ୍ ପାଇବେ।
ଓକେ, ଶିକ୍ଷା, କୃଷି ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଓଭରଅଲ୍ ଆପଣ ଯଦି ଦେଖିବେ, ଏଇ ବଜେଟଟା ଗତ ବର୍ଷ ତୁଳନାରେ କେତେ ଫରକ, ଭଲ କି ଖରାପ, କ'ଣ ଆପଣଙ୍କର ଆକଳନ?
ଗତ ଥର ବଜେଟ୍ ଅପେକ୍ଷା ତ ନିଶ୍ଚିତ ଭାବରେ ଭଲ, କାରଣ ଆକୁ ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବି ନେଇକି କରାଯାଇଛି। ତ ଆପଣଙ୍କର ଯେହେତୁ କୃଷି ଆଉ ଆମ ଜନତା ଉପରେ ଫୋକସ୍ ରହିଛି, ଡେଫିନେଟଲି ଏଇଟା ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ହେଇଛି। ଆଉ ପର୍ଟିକୁଲାରଲି ଏକ୍ସପୋର୍ଟକୁ ବି, ମାନେ ଆପଣ ଦେଖନ୍ତୁ, ଆଗ୍ରିକଲଚର ପ୍ରଡକ୍ଟ, କୃଷି ଉପରେ ଗୁରୁତ୍ୱ ଦେଲା ପରେ ସାଙ୍ଗେ ସାଙ୍ଗେ କୃଷି ଇନଫ୍ରାଷ୍ଟ୍ରକ୍ଚର, କୃଷିର ଆଲାଇଡ୍ ସେକ୍ଟର ଲାଇକ୍ ଫିସରୀ ଉପରେ ବି ଗୁରୁତ୍ୱ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଦିଆଯାଇଛି, ପ୍ଲସ୍ କ୍ୟାସ୍ୟୁ ସେକ୍ଟର ଯୋଉଟାକି ଗତ 3 ବର୍ଷ ଇଏ ଥିଲା, ମାନେ ଡାଉନ୍ ହେଇଯାଇଥିଲା, ସେଇ ସେକ୍ଟରରେ ବି ଗୁଡ଼ାଏ କଷ୍ଟମ, ବେସିକ୍ କଷ୍ଟମ ଡ୍ୟୁଟି ରିହାତି ଦେଇକି ସେଇ ସେକ୍ଟରଟା ଉତ୍ସାହିତ କରିବା ମାନେ।
ଏଥର ଟ୍ୟାକ୍ସରେ ଏକ୍ଜାମସନ ସେତିକି ଆଶାନୁରୂପ ହେଇପାରିଲାନି ବୋଲି ଯାହା ସାଧାରଣ ଲୋକଙ୍କର ମତ।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ତଥ୍ୟ ପାଇଁ। ଚାମ୍ବର ଅଫ କମର୍ସରୁ ଆମେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲୁ, ଯାହା ସମସ୍ତଙ୍କର କହିବା କଥା ଥିଲା ଯେ ଏଥର ପ୍ରାଥମିକତା ଦିଆଯାଇଛି କୃଷିକୁ, ସୋସିଆଲ ସେକ୍ଟର ପାଇଁ ଏହା ବହୁତ ବେନିଫିସିଆଲ ରହିବ।